ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି କାଳୀପୂଜା। ଏହି ଉପଲକ୍ଷେ ଦେବୀ ପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିଲା। ଏହି ଅବସରରେ ଶ୍ୟାମାକାଳୀଙ୍କ ଆବାହନ, ଆରାଧନା ଓ ପୂଜା ଅର୍ଚ୍ଚନା ଧୁମଧାମରେ କରାଯାଇଥିଲା। ବାଲିସାହିର ବାଟକାଳୀ ମନ୍ଦିରରେ ପ୍ରତିବର୍ଷ ଭଳି ମହା ସମାରୋହରେ କାଳୀପୂଜା ଅନୁଷ୍ଠିତ ହୋଇଥିଲା। କରାଳ ବଦନା ନରମୁଣ୍ଡ ମାଳିନୀ ମହାକାଳୀଙ୍କ ପ୍ରତିମାଙ୍କୁ ଆକର୍ଷଣୀୟ ବେଶ କରାଯିବା ସଙ୍ଗେ ସଙ୍ଗେ ମନ୍ଦିରକୁ ସୁସଜ୍ଜିତ କରାଯାଇଥିଲା। ଭକ୍ତମାନେ ଦେବୀଙ୍କ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ବାଲିସାହିର ପ୍ରସିଦ୍ଧ ଶକ୍ତିପୀଠ ଶ୍ୟାମାକାଳୀ ମନ୍ଦିରରେ ମଧ୍ୟ ପ୍ରତିବର୍ଷ ଭଳି ଆଡମ୍ବର ସହକାରେ କାଳୀପୂଜା ଅନୁଷ୍ଠିତ ହୋଇଥିଲା। ଦେବୀଙ୍କ ବିଗ୍ରହଙ୍କୁ ବିଭିନ୍ନ ପୁଷ୍ପରାଜିରେ ବେଶ କରାଯାଇଥିଲା। ବହୁ ଭକ୍ତ ଏହି ଅବସରରେ ଶ୍ୟାମାକାଳୀଙ୍କୁ ଦର୍ଶନ କରିଥିଲେ। କାଳିକା ଦେବୀ ସାହିର ଦକ୍ଷିଣକାଳୀ ମନ୍ଦିରରେ ମଧ୍ୟ ପ୍ରତିବର୍ଷ ଭଳି ଶ୍ୟାମାକାଳୀ ପୂଜା କରାଯାଇଥିଲା। ଏହି ଅବସରରେ ପୂଜକମାନେ ଦେବୀଙ୍କୁ ବିଭିନ୍ନ ପୁଷ୍ପରାଜିରେ ବେଶ କରିଥିଲେ। ବହୁ ଭକ୍ତ ଦେବୀଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଖୁଣ୍ଟିଆସାହି ଗଛକାଳୀ ମନ୍ଦିରରେ ମଧ୍ୟ କାଳୀ ପୂଜା କରାଯାଇଥିଲା। ଦେବୀଙ୍କ ବିଗ୍ରହଙ୍କୁ ବେଶ କରାଯିବା ସହିତ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ମାଟିମଣ୍ଡପ ସାହିର ଉତ୍ତରକାଳୀଙ୍କ ମନ୍ଦିରରେ ମଧ୍ୟ ଶ୍ୟାମାକାଳୀ ପୂଜା ସମ୍ପନ୍ନ ହୋଇଥିଲା।